ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଥିଓରମ୍ 17 ପିଲେ କରିବା। ତେଣୁ ଥିଓରମ୍ 17 ସମସ୍ତେ ସାମାନ୍ୟ କଥନକୁ ଭଲକି ପଢ଼ିବ। ତେଣୁ ଥିଓରମ୍ 17 ସାମାନ୍ୟ କଥନ ପିଲେ ନିଶ୍ଚିତ ଭାବେ ଲେଖିବ। ସାମାନ୍ୟ କଥନ। ତାହେଲେ ସାମାନ୍ୟ କଥନ କ'ଣ ପିଲେ? ଉପପାଦ୍ୟ 17 ନା ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଏ, ବି ଆଉ ସି, ଗୋଟିଏ କୋଣର ଇଏ ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ତେଣୁ ବି କୋଣଟା ଯଦି ସି କୋଣ ଠାରୁ ବଡ଼ ହେଲା, ଦତ୍ତ ଦେଇଛି। ତାହେଲେ ସାମାନ୍ୟ କଥନକୁ ପଢ଼ିକି ଭଲକି ଆଗେ ବୁଝିବ। ତେଣୁ ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ମାନେ ଏସି ଆମର କିଏ ପିଲେ? ଏସି। ତାହେଲେ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। କ୍ଷୁଦ୍ରତର କୋଣ ସି, ସିର ସମ୍ମୁଖୀନ ବାହୁ ଏ ବି, ଏ ବି ଠାରୁ ବୃହତ୍ତର। ତେଣୁ ଆମକୁ ଏଇଟା ପ୍ରମାଣ କରିବା। ଆମେ ଆଗରୁ ଉପପାଦ୍ୟ 16 ମଧ୍ୟ ପ୍ରମାଣ କରିଛେ। ତେଣୁ ପ୍ରଥମେ ଆମେ ଦତ୍ତ ଆଗେ ଲେଖିଦେବା ପିଲେ। ଏଇଟା ଅସମ୍ଭବ ପ୍ରଣାଳୀରେ ପ୍ରମାଣ ହେବ। ଏ ପ୍ରମାଣଟି ତୁମର ପରୀକ୍ଷା ଉପଯୋଗୀ ନୁହେଁ, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ। ଦେଖ, ମୁଁ ତେଣୁ କୁଇକ୍ ତାକୁ ପଢ଼େଇ ଦେଉଛି। ତେଣୁ ଆମେ ଦତ୍ତରେ ସବୁବେଳେ ପିଲେ କ'ଣ ଲେଖିବା? ଏ ବି ସି ଗୋଟିଏ ତ୍ରିଭୁଜ ବା ଏ ବି ସି ଗୋଟିଏ ତ୍ରିଭୁଜ। ତାପରେ ଆମକୁ ଦେଇଛି କ'ଣ ପିଲେ ନା ବି କୋଣଟା ସି କୋଣ ଠାରୁ ବଡ଼। ମେଜର ଆଙ୍ଗେଲ ଏ ବି ସି କୋଣ greater than measure angle ACB କୋଣ। ଆମକୁ ଦତ୍ତ ପରେ ପ୍ରାମାଣ୍ୟ କରିବାକୁ କ'ଣ ପଡ଼ିବ ପିଲେ ନା AC greater than AB। କାରଣ ବୃହତ୍ତର କୋଣ ହେଲା ବି କୋଣ, ବି କୋଣର ସମ୍ମୁଖୀନ ବାହୁ ଏସି। କ୍ଷୁଦ୍ରତର କୋଣ ହେଲା ସି, ସି କୋଣର ବାହୁ ହେଲା ଏ ବି। ତେଣୁ ଏସିଟା ଏ ବି ଠାରୁ ବଡ଼ ବୋଲି ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ। ତେଣୁ ଆମକୁ ଏଇଟା ଯୁକ୍ତିମୂଳକ ଭାବେ ପ୍ରମାଣ କରିବାନି, ଆକୁ ଗୋଟିଏ ଅସମ୍ଭବ ପ୍ରଣାଳୀରେ ପ୍ରମାଣ କରିବା। ସମସ୍ତେ ଲକ୍ଷ୍ୟ ରଖ ପ୍ରମାଣଟି ପିଲେ। ତାହେଲେ ପ୍ରମାଣ କ'ଣ ଦେଇଛି ନା ଏ ବି ଓ ଏସି ଦୁଇଟି ବାସ୍ତବ ସଂଖ୍ୟା ହେତୁ, ଏ ବି ଓ ଏସି ବାସ୍ତବ ସଂଖ୍ୟା କହିଲେ 5 ସେଣ୍ଟିମିଟର ଆସିବ କିମ୍ବା 6 ସେଣ୍ଟିମିଟର ଆସିବ କିମ୍ବା 7 ସେଣ୍ଟିମିଟର ଆସିବ। ତେଣୁ ଏ ବି ଓ ଏସି ବହିରେ ଯାହା ଦେଇଛି ସେ ଅନୁସାରେ ଲେଖିବ। ଆଉ ଦୁଇଟି ବାସ୍ତବ ସଂଖ୍ୟା ପାଇଁ, ବାସ୍ତବ ସଂଖ୍ୟା କ'ଣ ପିଲେ ପାଇଁ କ'ଣ ହେଲା ଆମର ନା ଆମର ତିନିଟା ସର୍ତ୍ତ ଆସିଯିବ। କାରଣ ଏ ବି ଆଉ ଏସି ଦୁଇଟି ବାସ୍ତବ ସଂଖ୍ୟା ପାଇଁ ଆମର ଆସିଯିବ। ଆମେ ପ୍ରଥମେ କହିବା AB is equal to AC କି, ଆମ ମନରେ ଧାରଣା ଆସିବ। ଆଉ ଗୋଟେ ଆସିବ, ମୁଁ କହିବି କାହିଁକି ଏସିଟା ଗ୍ରେଟର ଦ୍ୟାନ୍ ଏ ବି କି, କିମ୍ବା ଆଉ ଗୋଟେ ମୁଁ କହିବି ଯେ ଏସିଟା ଲେସ୍ ଦ୍ୟାନ୍ ଏ ବି କି, ଏସିଟା ଲେସ୍ ଦ୍ୟାନ୍ ଏ ବି କି। ବୁଝିପାରିଲ ତ? ତେଣୁ ଆମକୁ ଏଇଭଳି ପ୍ରମାଣ ମନକୁ ଆସିବ। ତେଣୁ ଆମେ ଏ ତିନିଟା କଥା ଉପରେ ବର୍ତ୍ତମାନ ଆମର ଏ ବି ଆଉ ଏସି ଦୁଇଟି ବାସ୍ତବ ସଂଖ୍ୟା, ତେଣୁ ଆମର ଏ ତିନିଟା କଥାରୁ କେଉଁଟା ସତ ହେଉଛି ତାହେଲେ ଦେଖିବା। ପ୍ରଥମେ ଆମକୁ ଦେଇଛି ଯେ AC is equal to AB। ତେଣୁ AC is equal to ଯଦି ଏ ବି ଦେଇଛି, ତାହେଲେ ନିଶ୍ଚିତ ଭାବେ ଏସିର ସମ୍ମୁଖୀନ କୋଣ କିଏ ପିଲେ? ବି କୋଣ is get measure angle C C କୋଣ। କିନ୍ତୁ ଏଇଟା ପିଲେ କ'ଣ? ନିଶ୍ଚିତ ଭାବେ ଅସମ୍ଭବ। ଏଇଟା ପିଲେ କ'ଣ? ଅସମ୍ଭବ। ସେମିତି ଦେଇଛି ଏସି ଗ୍ରେଟର ଦ୍ୟାନ୍ କ'ଣ? AB। AC greater than AB। ଏସିର ସମ୍ମୁଖୀନ କୋଣ କିଏ ପିଲେ? ବି କୋଣ। ଗ୍ରେଟର ଦ୍ୟାନ୍ ଏ ବିର ସମ୍ମୁଖୀନ କୋଣ କିଏ? ସି କୋଣ। ତେଣୁ ବି କୋଣଟା ଗ୍ରେଟର ଦ୍ୟାନ୍ କେଉଁ କୋଣ? ସି କୋଣ। ତେଣୁ ଏଇଟା ସମ୍ଭବ ପିଲେ, ଏଇଟା କ'ଣ ସମ୍ଭବ। ସେହିପରି ଆମେ ଲେଖିବା AC less than AB। ଏସିର ସମ୍ମୁଖୀନ କୋଣ କିଏ ପିଲେ? ବି କୋଣ। ତେଣୁ ଲେସ୍ ଦ୍ୟାନ୍ ଏ ବିର ସମ୍ମୁଖୀନ କୋଣ କିଏ? ସି କୋଣ। କେଉଁ କୋଣ? ସି କୋଣ। ତେଣୁ ବି କୋଣଟା ସି କୋଣଟା ଛୋଟ, ଏଇଟା ବି ଅସମ୍ଭବ। ତେଣୁ ପିଲେ ସମ୍ଭବ କେଉଁଟା ନା ବି କୋଣ ଗ୍ରେଟର ଦ୍ୟାନ୍ ସି କୋଣ। ତେଣୁ ଏ ବି ସି କୋଣ ତାହେଲେ ସମ୍ଭବ କେଉଁଟା କହିଲ ପିଲେ ନା AC greater than AB। ତାହେଲେ ଏସିର ସମ୍ମୁଖୀନ କୋଣ କେଉଁ କୋଣ?
ABC କୋଣ greater than measure angle ACB କୋଣ, ପ୍ରୁଭ୍। ପିଲେ, ବୁଝିପାରିଲ? ଏଇଟା ଯୁକ୍ତିମୂଳକ ନୁହେଁ, ଏଇଟା ଗୋଟେ ଅସମ୍ଭବ ପ୍ରଣାଳୀ। ତାପରେ ଆମେ ଉପପାଦ୍ୟ 18କୁ ଯିବା। ସମସ୍ତଙ୍କୁ ଅନୁରୋଧ, ଉପପାଦ୍ୟ ଗୁଡ଼ିକ ଭଲକି ଦେଖିବ, ତେଣୁ ପ୍ରମାଣ ଗୁଡ଼ିକ ବୁଝିବ, ବୁଝିକି ତାକୁ ନୋଟ୍ କରିବ, ନୋଟ୍ କରିକି ବାରମ୍ବାର ଦେଖିବ। ତାପରେ ଦେଖ ଉପପାଦ୍ୟ 18, ଥିଓରମ୍ 18। ପିଲେ, ଥିଓରମ୍ 18 ଆଉ 19 ସରିଗଲା ପରେ ଆମେ 2B କରିବା। ତେଣୁ ମୁଁ ଆଜି ଚେଷ୍ଟା କରୁଛି ଯେ ଦୁଇଟା ଉପପାଦ୍ୟ ସାରିବି, 18, 19, ତାପରେ କାଲିଠୁ 2B ଆରମ୍ଭ କରିବା। ତାହେଲେ ପିଲେ, ପ୍ରଥମେ ଉପପାଦ୍ୟ 18ର ସାମାନ୍ୟ କଥନ ଲେଖ। ଉପପାଦ୍ୟ 18ର କ'ଣ ପିଲେ ଲେଖ? ସାମାନ୍ୟ କଥନ। ତେଣୁ ସାମାନ୍ୟ କଥନ ଡାକୁଛି, ମନ ଦେଇକି ଲେଖ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଲେଖିଲ? ତାହେଲେ ସେ କହିଛି ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଗୋଟିଏ ତ୍ରିଭୁଜ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ନିଶ୍ଚିତ ବୃହତ୍ତର ହେବ, ହେଲେ ଯାଇ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଧର ଗୋଟେ ତ୍ରିଭୁଜ ଦେଇଥିବ, ତିନିଟା ବାହୁ ଦେଇଥିବ, ଆମେ ଯଦି ଦୁଇଟା ବାହୁକୁ ମିଶେଇବା ତୃତୀୟ ବାହୁ ଠାରୁ ବଡ଼ ହେବ, ତାହେଲେ ଅଙ୍କନ ସମ୍ଭବ। ତାହେଲେ ଆମେ କ'ଣ ଲେଖିବା ପ୍ରଥମେ ଦତ୍ତ ଯେ ABC ଗୋଟିଏ ତ୍ରିଭୁଜ। ତେଣୁ ମୁଁ କୁଇକ୍ ଲେଖୁଛି ପିଲେ, ABC ଗୋଟିଏ ତ୍ରିଭୁଜ। ଉପପାଦ୍ୟ ବହୁତ ସହଜ, ତାକୁ ବାରମ୍ବାର। ତାହେଲେ ମୁଁ କ'ଣ କହିଲି ମନେ ରଖିଲ? ଉପପାଦ୍ୟ ବର୍ତ୍ତମାନ ମୁଁ କରିଥିଲି ଯେଉଁ 16, ଭେରି ଇମ୍ପୋର୍ଟାଣ୍ଟ। 17ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ମନେ ରଖିବ। 18, 19ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏ ତିନୋଟି ଉପପାଦ୍ୟ ନିଶ୍ଚିତ ପରୀକ୍ଷାରେ ପଡ଼ିଲା ଭଳି ଉପପାଦ୍ୟ, ତାକୁ ଟିକେ ଦେଖିବ। ABC ଗୋଟିଏ ତ୍ରିଭୁଜ। ଆଉ କ'ଣ ଦେଇଛି? ଆଉ କିଛି ଦେଇନି ଆମକୁ, କେବଳ ଦୁଇ ବାହୁର ଦୁଇଟା ବାହୁକୁ ମିଶେଇଲେ ତୃତୀୟ ବାହୁ ଠାରୁ ବଡ଼ ହେବ। ତେଣୁ ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ। ପିଲେ, ପ୍ରାମାଣ୍ୟ କ'ଣ ନା AB plus AC greater than BC। ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ବଡ଼। ସେମିତି AB plus BC, AB plus BC greater than କେତେ? AB BC ଗଲା ପରେ ଗ୍ରେଟର ଦ୍ୟାନ୍ AC। ତାପରେ AC plus BC, AC plus BC greater than କ'ଣ? AB। ତେଣୁ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ନିଶ୍ଚିତ ଭାବେ ବୃହତ୍ତର। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ତାପରେ ଅଙ୍କନ ଦେଖ ପିଲେ, ଅଙ୍କନ କେମିତି କରିବା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଥିଓରମ୍। ତେଣୁ ଆଉ ଥରେ ମୁଁ କହିଦେଉଛି, ସାମାନ୍ୟ କଥନ ଲେଖିବ, ଚିତ୍ରଟେ କରିବ। ପ୍ରାମାଣ୍ୟ ଦତ୍ତ ହେଲା ABC ଗୋଟିଏ ତ୍ରିଭୁଜ, ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଯେକୌଣସି। ତେଣୁ ଆମେ ତିନିଟା ଅପସନ୍ ଆସିପାରିବ, AB plus AC greater than BC ହେଇପାରେ, କିମ୍ବା AB plus BC greater than AC ହେଇପାରେ, କିମ୍ବା AC plus BC greater than AB ହେଇପାରେ। ତାପରେ ଅଙ୍କନ ଦେଖ, ବର୍ଦ୍ଧିତ BA ଉପରେ ଅଙ୍କନ ପିଲେ, ବର୍ଦ୍ଧିତ କା ଉପରେ? BA ରଶ୍ମି ଉପରେ। ବର୍ଦ୍ଧିତ BA ରଶ୍ମି ଉପରେ ହେଲା, ବର୍ଦ୍ଧିତ ଏଟା BA ରଶ୍ମି। ତାହେଲେ ବର୍ଦ୍ଧିତ BA ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନେଲୁ, ଡି ଏପରି ଏକ ବିନ୍ଦୁ ନେଲୁ ଯେପରିକି ପିଲେ କ'ଣ, ଯେପରିକି AC is equal to କ'ଣ ହବ ନା AD is equal to କ'ଣ AC ବା AC is equal to AD ଏବଂ CD କୁ ଯୋଗ କଲୁ। କ'ଣ ବୁଝିପାରିଲ? ତାହେଲେ ବର୍ଦ୍ଧିତ BA ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନେଲୁ ଯେପରିକି AD is equal to AC ଏବଂ CD କୁ କ'ଣ କଲୁ? ଯୋଗ କଲୁ। ପିଲେ, ବୁଝିପାରିଲ? ତେଣୁ ସମସ୍ତେ ଆକୁ ଲେଖିବ। ତାପରେ ଅଙ୍କନ ଗଲା, ଏଇଟା ତ ଜାଣିଲ ଆଉ, ଯେପରିକି BAD ଆଉ ଏକ ରେଖୀୟ ଅବସ୍ଥାରେ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ ଏବଂ AD is equal to AC ଏବଂ AD is equal to କ'ଣ? AC।
ତାପରେ ଦେଖ, ଅଙ୍କନ ପରେ ଆମେ କ'ଣ କରିବା? ପ୍ରମାଣ। ଅଙ୍କନ ପରେ ପିଲେ କ'ଣ କରିବା? ନିଶ୍ଚିତ ଭାବେ ପ୍ରମାଣ କରିବା। ତେଣୁ ତମେ BCD କୋଣର ଅନ୍ତରସ୍ଥ ବିନ୍ଦୁ ପିଲେ କିଏ? ଏ। ତେଣୁ BCD କୋଣଟା କୋଉ କୋଉ ଦୁଇ ଭାଗରେ ବିଭକ୍ତ କହିଲ? ନା ଏ କୋଣ ଯୁକ୍ତ ଏ କୋଣ। ତେଣୁ BCD କୋଣ is equal to ACB କୋଣ ଆଉ ଗୋଟେ ACD କୋଣ। ତେଣୁ BCD କୋଣ, ଏ ଯେଉଁ ବଡ଼ କୋଣଟା BCD କୋଣ କାହାଠାରୁ ବଡ଼ ହେବ କହିଲ? ACD ଠାରୁ, ଆ ଠାରୁ ବଡ଼ ହେବ। କାରଣ ଶୁଣ, ଗୋଟିଏ BCD କୋଣର ଅନ୍ତରସ୍ଥ ବିନ୍ଦୁ ହେଲା ଏ। ତେଣୁ ଏ BCD କୋଣଟା ଏ କୋଣ ଯୁକ୍ତ ଏ କୋଣକୁ ନେଇ ଗଠିତ। ତେଣୁ BCD କୋଣ, ଏ ବଡ଼ କୋଣଟା ଆ ଠାରୁ କ'ଣ ପିଲେ? ବଡ଼। କାଠାରୁ ବଡ଼? କାଠାରୁ ବଡ଼ କହିଲ? ହେଇ ଆ ଠାରୁ ବଡ଼, ACD ଠାରୁ ବଡ଼। ତମେ କିନ୍ତୁ ଜାଣିଛ ପିଲେ, ACD କୋଣ ଯିଏ ଏ କୋଣ ସିଏ। କାହିଁକି ନା AD is equal to AC। ଏସିର ସମ୍ମୁଖୀନ ଡି, ଏ ବି ଏଡିର ସମ୍ମୁଖୀନ କୋଣ ଇଏ। ତେଣୁ ଏ କୋଣ ଯେତିକି ଏ କୋଣ ସେତିକି। ବୁଝିପାରୁଛ ମୁଁ କେମିତି ହେଉଛି କହୁଛି? ତାପରେ BCD କୋଣ, ଏ ଯେଉଁ BCD କୋଣଟା ଏ କୋଣ ଠାରୁ ବଡ଼। ତାହେଲେ ଏ BDC ତ୍ରିଭୁଜରେ ଯଦି BCD କୋଣ ଏ କୋଣ ଠାରୁ ବଡ଼ ହେଲା, ଉପପାଦ୍ୟ 17 ଅନୁସାରେ BD greater than କିଏ? BC। ତେଣୁ ବିଡିଟାକୁ ଭାଙ୍ଗିବା, AB plus AD। AD ଜାଗାରେ AC ପକେଇଦେବା, ଆସିବ। ତେଣୁ ସମସ୍ତେ ବୁଝିପାରିଲ? ମୁଁ ସେଇ ଅନୁସାରେ ପ୍ରମାଣ ଲେଖୁଛି, ଦେଖ। ଦେ BCD କୋଣର ଅନ୍ତରସ୍ଥ ବିନ୍ଦୁ କିଏ? ଗୋଟେ ଅନ୍ତରସ୍ଥ ବିନ୍ଦୁ ନ ଧରିଲେ ତମେ ସେ କୋଣଟା କେମିତି ବିଭାଗ ହେଇଛି ଲେଖିବା ଟିକେ ଅନୁଚିତ। ତେଣୁ BCD କୋଣର ଅନ୍ତରସ୍ଥ ବିନ୍ଦୁ ଏ। ଅନ୍ତରସ୍ଥ ବିନ୍ଦୁ କିଏ ପିଲେ? ଏ। BCD କୋଣର ଅନ୍ତରସ୍ଥ ବିନ୍ଦୁ ଏ। ତେଣୁ ମେଜର ଆଙ୍ଗେଲ BCD କୋଣ is equal to ACB କୋଣ, ACB କୋଣ ଯୁକ୍ତ ACD କୋଣ ଯୁକ୍ତ ACD କୋଣ। ତେଣୁ BCD କୋଣଟା, ମେଜର ଆଙ୍ଗେଲ BCD କୋଣ greater than measure angle ACD, ACD ଠାରୁ ବଡ଼, ଆ ଠାରୁ ବଡ଼। କିନ୍ତୁ, ବଟ୍, କିନ୍ତୁ ଦେଖ, କେଉଁ ତ୍ରିଭୁଜରେ ନା ACD ତ୍ରିଭୁଜରେ। କିନ୍ତୁ ତ୍ରିଭୁଜ ACDରେ AC ଯେତିକି AD ହେଉଛି ସେତିକି। ତେଣୁ ଏସିର ସମ୍ମୁଖୀନ କୋଣ କିଏ ନା ADC କୋଣ is equal to ଏଡିର ସମ୍ମୁଖୀନ କୋଣ କିଏ ନା ACD କୋଣ। ତେଣୁ ଯଦି BCD କୋଣଟା ACD ଠାରୁ ବଡ଼ ହେଲା, ତେଣୁ AD ଠାରୁ ବି ବଡ଼। ତେଣୁ measure angle BCD greater than measure angle ADC। ଏଇଠି ଗ୍ରେଟର ଦ୍ୟାନ୍ ADC। ବିସିଡିଟା ADC ଠାରୁ ବଡ଼ ହେଲା, BCDଟା ADC ଠାରୁ ବଡ଼ ବା ମେଜର ଆଙ୍ଗେଲ BCD କୋଣ is BCD କୋଣ ADC ଯିଏ BDC ଯିଏ, ମେଜର ଆଙ୍ଗେଲ BDC ଯିଏ। କ'ଣ ବୁଝିପାରିଲ? ତେଣୁ BCD କୋଣ ଯଦି BCD ତ୍ରିଭୁଜକୁ ପଳେଇ ଆସିବ, ଏ କୋଣଟା ଯଦି ଏ କୋଣ ଠାରୁ ବଡ଼ ହେଲା, ତେଣୁ BCD କୋଣର ସମ୍ମୁଖୀନ ବାହୁ ପିଲେ କିଏ ନା BD greater than BDC କୋଣର ସମ୍ମୁଖୀନ ବାହୁ ପିଲେ କିଏ ନା BC। କିଏ ପିଲେ? BC। ତେଣୁ ବିଡିଟାକୁ ଭାଙ୍ଗିଦେବା, AB plus AD। ବିଡିଟାକୁ କ'ଣ ଭାଙ୍ଗିଦେବା? AB plus AD। ବୁଝିପାରିଲ? ତାହେଲେ ମୁଁ ଏଠି ଉପରେ ଭାଙ୍ଗୁଛି, ଦେଖ କ'ଣ କେମିତି ଭାଙ୍ଗିଦେବା। ସମସ୍ତେ ଲେଖିଥିବ। ତାହେଲେ ଦେଖ, AB, ଦେଖ, BD greater than BC। ତେଣୁ ଆମେ ଭାଙ୍ଗିଦେବା କ'ଣ? AD plus AB greater than କ'ଣ ପିଲେ? BC। ହଁ ନା ନାଇଁ? ବିଡିଟାକୁ ଭାଙ୍ଗିଦେଲି ଯେ AB plus AD ବା AD plus AB, ଯାହା ଲେଖୁଛ ଲେଖ। ତମେ ଜାଣିଛ ଅଙ୍କନରେ AD ଯେତିକି AC ସେତିକି, AD ଯେତିକି AC ସେତିକି। AD ଜାଗାରେ କେତେ ପକେଇବ? AC plus AB greater than BC। ତାହେଲେ AD is equal to AC, AD is equal to କ'ଣ? AC। କ'ଣ ବୁଝିପାରିଲ? ଏଠି ଯେହେତୁରେ ଲେଖିବ, ଏଠି ବି ଯେହେତୁରେ ଲେଖିବ। ଗୋଟିଏ କୋଣ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଅନ୍ୟ ଏକ କୋଣ ଠାରୁ ବୃହତ୍ତର ହେଲେ ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ଏଠି ଲେଖିବ ପିଲେ, ସମୟ ଅଭାବରୁ ମୁଁ କୁଇକ୍ ଟିକେ ପଢ଼େଇ ଦେଉଛି। ତେଣୁ ଆମେ ପ୍ରମାଣ ହେଲା କ'ଣ ନା AB plus AC greater than BC। ବୁଝିପାରିଲ? ତାହେଲେ ଗୋଟେ ପ୍ରମାଣ ହେଇଗଲା, ଏଇଟା ଫାଷ୍ଟ ପ୍ରମାଣ। ସେହିପରି ଭାବେ ପ୍ରମାଣ କରାଯାଇପାରେ ଲେଖିବ, ଆଉ ପ୍ରମାଣ କରିବା ଦରକାର ନାହିଁ। ସେହିପରି ଭାବେ କ'ଣ ପିଲେ ପ୍ରମାଣ କରାଯାଇପାରେ? ପ୍ରମାଣ କରାଯାଇପାରେ କ'ଣ ନା AB plus AC greater than କ'ଣ ପିଲେ? BC। ତାହେଲେ ଆମେ ସେହିପରି ଭାବେ ପ୍ରମାଣ କରାଯାଇପାରେ ଲେଖିଦେଇ ପାରିବା। ତାହେଲେ ପିଲେ ନିଶ୍ଚିତ ବୁଝିବ। ତାହେଲେ ଆଉ ଥରେ ମୁଁ କହିଦେଉଛି ସର୍ଟକଟ୍ ଉପାୟରେ। ଦେଖ, ପ୍ରଥମେ ଗୋଟେ ପିଲା ଫାଷ୍ଟ ପ୍ରମାଣକୁ ଷ୍ଟାର୍ଟ କରିବ ଯେ BCD କୋଣ ଏଇଟା ଦେଖ, ଗୋଟେ ଏଇଟା ବଡ଼ ତ୍ରିଭୁଜ। ଏଇ ଯେଉଁ BCD କୋଣର ଅନ୍ତରସ୍ଥ ବିନ୍ଦୁ ଗୋଟେ ଏ। ସପୋଜ ଏଇ କୋଣର ଗୋଟେ ଅନ୍ତରସ୍ଥ ବିନ୍ଦୁ ହେଲା ଡି। ତାହେଲେ ମୁଁ କହିବା କଥା ଏଇ ଯେଉଁ ବଡ଼ କୋଣଟା ଏ କୋଣ ଯୁକ୍ତ ଏ କୋଣ। ତେଣୁ BCD କୋଣର ଅନ୍ତରସ୍ଥ ବିନ୍ଦୁ ଏ, ତେଣୁ ଏ ବଡ଼ କୋଣ ଏ କୋଣ ଯୁକ୍ତ ଏ କୋଣ। କିନ୍ତୁ BCD କୋଣ ଆଠାରୁ ବଡ଼, କାଠାରୁ? ଆଠାରୁ ବଡ଼। କିନ୍ତୁ ଏଇଟା ଯେତିକି ଏଇଟା ହେଉଛି ସେତିକି। ACD ତ୍ରିଭୁଜରେ ଆମେ ଅଙ୍କନ କରିଛେ, ସେଥିପାଇଁ ପ୍ରମାଣ ପାଇଁ ଦରକାର। ତେଣୁ BCD କୋଣଟା ଏଇ କୋଣ ଠାରୁ ବଡ଼। ତେଣୁ BCD ତ୍ରିଭୁଜରେ BCD କୋଣଟା ଆଠାରୁ ବଡ଼। ତେଣୁ ଆର ସମ୍ମୁଖୀନ ବାହୁ କିଏ? BD। ତାହେଲେ BCD ତ୍ରିଭୁଜରେ ଏ କୋଣଟା ଏ କୋଣ ଠାରୁ ବଡ଼। ତେଣୁ ଏ କୋଣର ସମ୍ମୁଖୀନ ବାହୁ କିଏ? BD। ଏ କୋଣର ସମ୍ମୁଖୀନ ବାହୁ BC। ତେଣୁ BD greater than BC। ବିଡିଟାକୁ ଭାଙ୍ଗିଦେବା, AD plus AB greater than BC। ତେଣୁ AD ଜାଗାରେ ପକାଇଦେବା AC। ତେଣୁ AB plus AC greater than BC। ତେଣୁ ଆ ଟ୍ରିକ୍ଟା ମନେ ରଖିବ, ତାପରେ ତାକୁ ତୁମେ ବିଶ୍ଳେଷଣ କରିକି ଲେଖିବ ତୁମ ଭାଷାରେ। ତେଣୁ ଏଠି ଯେହେତୁ ପିଲେ ଲେଖିବ, ତାପରେ ଆମେ ଯିବା ଉପପାଦ୍ୟ 19। ଦେଖ, ଆଜି ଉପପାଦ୍ୟ 2 ବିର ସବୁ ସରିଯିବ, ତାପରେ କାଲିଠୁ ନିଶ୍ଚିତ ଭାବେ ଅନୁଶୀଳନୀ 2 ବି କରିବା ପିଲେ। ତେଣୁ ଆମ ପାଖରେ ବହୁତ ସମୟ କମ। ତେଣୁ ତାରି ଭିତରେ ଦେଖ ଉପପାଦ୍ୟ 19, ଥିଓରମ୍ 19। ଦେଖ ଥିଓରମ୍ ପିଲେ 19। ତେଣୁ ଥିଓରମ୍ 19ର ପ୍ରଥମେ ସାମାନ୍ୟ କଥନ ଲେଖ, ଡାକୁଛି। ତାହେଲେ ଉପପାଦ୍ୟ ସାମାନ୍ୟ କଥନ ହେଲା, ଲେଖ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କ୍ଷୁଦ୍ରତମ। ତାହେଲେ ପିଲେ ଦେଖ, ଗୋଟିଏ ସରଳ ରେଖା ଏଲ୍, ଗୋଟିଏ କ'ଣ ସରଳ ରେଖା, ଏହାର ବହିସ୍ଥ ଏକ ବିନ୍ଦୁ କେଉଁ ବିନ୍ଦୁ? ପି। ତେଣୁ ପି ବିନ୍ଦୁରୁ ଯେତେ ଗୁଡ଼ିଏ ଆମେ ଏମିତି ରେଖାଖଣ୍ଡ ଅଙ୍କନ କରିବା, ଦେଖ, ଯେତେ ଗୁଡ଼ିଏ ଏମିତି ରେଖାଖଣ୍ଡ ଆମେ ଅଙ୍କନ କରିବା, ତନ୍ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡଟି ସବୁଠାରୁ ଛୋଟ। ଏଇଟା ହେଉଛି କ'ଣ ପିଲେ? ଏଇ ରେଖାଖଣ୍ଡଟା ଛୋଟ। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ତେଣୁ ଗୋଟିଏ ସରଳ ରେଖା ବହିସ୍ଥ ବିନ୍ଦୁରୁ ଆମେ ଅସଂଖ୍ୟ ରେଖାଖଣ୍ଡ ଟାଣିପାରିବା। ତା ଭିତରେ ଯେଉଁ ରେଖାଖଣ୍ଡଟା ଲମ୍ବ ସେଇଟା ସବୁଠାରୁ ଛୋଟ। ତାହେଲେ ଦେଖ, ତାହେଲେ ପ୍ରଥମେ କେମିତି ବୁଝିପାରିଲ ଆର ସାମାନ୍ୟ କଥନର ଜିଷ୍ଟଟାକୁ। ତାପରେ ଦେଖ, ଗୋଟିଏ ସରଳ ରେଖା ଏଲ୍ ଏକ ସରଳ ରେଖା, ବହିସ୍ଥ ଏକ ବିନ୍ଦୁ ହେଲା ପି। ବହିସ୍ଥ ଏକ ବିନ୍ଦୁ କ'ଣ ପିଲେ? ପି। ତେଣୁ ପି ବିନ୍ଦୁରୁ ଆମେ ଯେତେ ଗୁଡ଼ିଏ, ଏଇଟା ହେଲା ଲମ୍ବ PQ, ଆଉ ଆର୍ ଉପରେ ଗୋଟିଏ ବିନ୍ଦୁ ନିଶ୍ଚିତ ନେଲି ଏଲ୍ ସରଳରେଖା ଉପରେ। ତାହେଲେ ଦତ୍ତ ଲେଖିକି ପିଲେ କ'ଣ? ଏଲ୍ ଏକ ସରଳ ରେଖା। ଏଲ୍ ଏକ କି ରେଖା ପିଲେ? ସରଳ ରେଖା। ପି ଏହାର ବହିସ୍ଥ ବିନ୍ଦୁ। ପି ଏହାର କେଉଁ ବିନ୍ଦୁ? ବହିସ୍ଥ। ଆଉ ଏଲ୍ ସରଳରେଖା ବହିସ୍ଥ ବିନ୍ଦୁ ପି ନା ଆଉ କ'ଣ ଉପରେ ଅଛି କି? କ୍ୟୁଟା ଉପରେ ଅଛି, ଆରଟା ଉପରେ ଅଛି। ପି ଏହାର ବହିସ୍ଥ ବିନ୍ଦୁ। ତାପରେ ଦତ୍ତ ପରେ ଆମେ କ'ଣ ତାପରେ ଲେଖିବା? ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟ ଲେଖିବ ପିଲେ। ପ୍ରାମାଣ୍ୟ ବଡ଼ଟା ମୁଁ ଲେଖୁନି, ତମେ ଲେଖ। ବହିସ୍ଥ ପି ବିନ୍ଦୁରୁ ପ୍ରାମାଣ୍ୟ ଲେଖିଲା ପିଲେ। ବହିସ୍ଥ କେଉଁ ବିନ୍ଦୁରୁ? ପି ବିନ୍ଦୁରୁ ଏଲ୍ ସରଳ ରେଖା ପ୍ରତି ଏଲ୍ ସରଳ ରେଖା ପ୍ରତି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯିବ, ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯିବ, ତନ୍ମଧ୍ୟରୁ ଲମ୍ବ ହେଉଥିବା ରେଖାଖଣ୍ଡଟି, ଲମ୍ବ ହେଉଥିବା ପିଲେ ରେଖାଖଣ୍ଡଟି କ୍ଷୁଦ୍ରତମ। ଏଇଟା ପ୍ରାମାଣ୍ୟ ଟିକେ ଲେଖିବ, ବଡ଼ ପ୍ରାମାଣ୍ୟ, କିଛି ଅସୁବିଧା ନାହିଁ, ବୁଝିବ ଏଟା। ତାହେଲେ ଏଲ୍ ଏକ ସରଳ ରେଖା, ବହିସ୍ଥ ଏକ ବିନ୍ଦୁ ପି, ପି ବିନ୍ଦୁରୁ ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯିବ ତନ୍ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡଟି କ୍ଷୁଦ୍ରତମ ବୋଲି ଆମକୁ ପ୍ରାମାଣ୍ୟ କରିବା। ତାପରେ ଅଙ୍କନ ଦେଖ ପିଲେ, କ'ଣ ଅଙ୍କନ ଦେଖିପାରୁଛ ପିଲେ? ଅଙ୍କନ। ତାହେଲେ ଅଙ୍କନ କ'ଣ ଦେଇଛି? ଏଲ୍ ସରଳରେଖା ଉପରେ କ୍ୟୁ ଭିନ୍ନ ଆର୍ ଅନ୍ୟ ଏକ ବିନ୍ଦୁ ନେଲୁ। ତାହେଲେ ପି ଠାରୁ ଏଲ୍ ସରଳରେଖା ପ୍ରତି ତାହେଲେ ଅଙ୍କନ ଏଠି କରିବାକୁ ପଡ଼ିବ। ପି କ୍ୟୁ ଲମ୍ବ ଏଲ୍ ଅଙ୍କନ କଲୁ, ଏକାଥରେ କରିଦେଲି, ଅଙ୍କନ କଲୁ ଏବଂ କ୍ୟୁ ଭିନ୍ନ ଏଲ୍ ସରଳରେଖା ଉପରେ, ଏଲ୍ ସରଳରେଖା ଉପରେ ଆର୍ ଏକ ବିନ୍ଦୁ ନେଲୁ, ଆର୍ ଏକ ବିନ୍ଦୁ ନେଲୁ। ବୁଝିପାରିଲ? ତାହେଲେ ପି କ୍ୟୁ ଲମ୍ବ ଏଲ୍ ଅଙ୍କନ କଲୁ, କ୍ୟୁ ଭିନ୍ନ ଏଲ୍ ଉପରେ, କ୍ୟୁ ଭିନ୍ନ ଏଲ୍ ଉପରେ, ଏଲ୍ ସରଳରେଖା ଉପରେ ଆର୍ ଏକ ବିନ୍ଦୁ ନେଲୁ, ପି ଆର୍ କୁ ଯୋଗ କଲୁ, ଏକ ବିନ୍ଦୁ ନେଲୁ, ପି ଆର୍ କୁ କ'ଣ କଲୁ? ଯୋଗ କଲୁ। ତାହେଲେ କାହାକୁ ଯୋଗ କଲ? ପି ଆର୍ କୁ ଯୋଗ କଲ। ତାପରେ ଆମେ ଦେଖିବା ତ୍ରିଭୁଜ ପି କ୍ୟୁ ଆର୍ ପ୍ରମାଣ। ପିଲେ ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ପିଲେ ବୁଝିପାରିଲ? ଯେହେତୁ ପି କ୍ୟୁ ଲମ୍ବ L, measure angle PQR କୋଣ କେତେ? 90। ଯେହେତୁରେ ପି କ୍ୟୁ ଲମ୍ବ ଏଲ୍ କରିଛ ଅଙ୍କନ ପିଲେ ନିଶ୍ଚିତ, ତେଣୁ ପି କ୍ୟୁ ଆର୍ କୋଣ ହେଲା 90। ତେଣୁ ପି ଆର୍ କ୍ୟୁ କୋଣ ହେଲା ସୂକ୍ଷ୍ମ କୋଣ। ତେଣୁ ମେଜର ଆଙ୍ଗେଲ PQR କୋଣ greater than measure angle PRQ କୋଣ। କାରଣ ଯେହେତୁ ଲେଖିବ ପି ଆର୍ କ୍ୟୁ କୋଣ ହେଉଛି କ'ଣ? ଏକ ସୂକ୍ଷ୍ମ କୋଣ। ଏଇଟା ସମକୋଣ, ତେଣୁ ଏକ ସୂକ୍ଷ୍ମ କୋଣ। ଏକ କେଉଁ କୋଣ ପିଲେ? ସୂକ୍ଷ୍ମ କୋଣ। ଆକୁ ଲେଖିବ। ତେଣୁ ପି କ୍ୟୁ ଆର୍ କୋଣଟା ଆମର କାଠାରୁ ସାନ ହେଲା? ପି ଆର୍ କ୍ୟୁ କୋଣ ଠାରୁ ସାନ ହେଲା। ତମେ ଜାଣିଛ, ଯେଉଁ କୋଣର ସମ୍ମୁଖୀନ ବାହୁ, ଏବେ ଉପପାଦ୍ୟ ଆମର ସେଇ ଉପପାଦ୍ୟକୁ ପ୍ରୟୋଗ କରୁଛେ ନା। ଆଉ ଯେଉଁ ତ୍ରିଭୁଜର ଗୋଟିଏ କୋଣର ସମ୍ମୁଖୀନ ବାହୁ ଯଦି ଏ କୋଣ ଏ କୋଣ ଠାରୁ ବଡ଼ ହେଲା, ଏ କୋଣର ସମ୍ମୁଖୀନ ବାହୁ ହେଲା PR, PR greater than କ'ଣ ହେବ ପିଲେ? PR greater than PQ, PR greater than PQ। ତାହେଲେ ଲେଖିଦେବ PR greater than PQ। ନଚେତ୍ ଏବାକି ନ କରିକି ଏଠି ବି କଲେ ପି କ୍ୟୁ ଆର୍ କୋଣ 90, PR greater than PQ, କାହିଁକି ନା କର୍ଣ୍ଣ ଗ୍ରେଟର ଦ୍ୟାନ୍ ଉଚ୍ଚତା ଲେଖିଦେଲେ ହେବ, ବାସ୍। ତାହେଲେ ଲେଖିଲ ପି ଆର୍ ଗ୍ରେଟର ଦ୍ୟାନ୍ କ'ଣ? P Q. ଏହିପରି ଭାବେ ପି ଆର୍ ଗ୍ରେଟର ଦ୍ୟାନ୍ କ'ଣ? ପି କ୍ୟୁ ବା PQ less than PR, ଏକା କଥା। ତାହେଲେ ଏହିପରି ଭାବେ ବହିସ୍ଥ ପି ବିନ୍ଦୁରୁ ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯିବ, ଯେତେ ଗୁଡ଼ିଏ ରେଖାଖଣ୍ଡ, ପିଲେ ଲେଖୁଛ ତ, ଅଙ୍କନ କରାଯିବ, ତନ୍ମଧ୍ୟରୁ, ହଁ ନା ନାଇଁ, PQ PQ ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡ। ସବୁଠାରୁ କ୍ଷୁଦ୍ରତମ କ'ଣ ପିଲେ? ରେଖାଖଣ୍ଡ। ତାହେଲେ ଏଟା ପ୍ରମାଣିତ ପିଲେ, ଏଟା କ'ଣ ହେଲା? ପ୍ରମାଣିତ ଲେଖିଦେବ। ତେଣୁ ଏ ପ୍ରମାଣଟିକୁ ଦେଖିବ। ତେଣୁ ଉପପାଦ୍ୟ ସବୁବେଳେ ମନେ ରଖ 19ଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଛୋଟ ଉପପାଦ୍ୟ ହେଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ବୁଝିପାରିଥିବ। ସମୟ ଆମର ସରିଗଲାଣି। ଉପପାଦ୍ୟ 18, ଆଉ ଗୋଟେ ହେଲା ଉପପାଦ୍ୟ 16, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଭଲକି ଦେଖିଥିବ। ତାପରେ ଅନୁଶୀଳନୀ ଆମେ 2B କାଲି ଆରମ୍ଭ କରିବା। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।